ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କର? ଯୋଉମାନେ ଧର୍ମାନ୍ତୀକରଣ କରୁଛନ୍ତି, ସେମାନେ ହେଲେ ଜଣେ ଜଣେ ବର୍ଣ୍ଣ ଶଙ୍କର, ତା ମାନେ ଜାରଜ। ଅଫିସିଆଲ ଷ୍ଟେଟମେଣ୍ଟ ମୋର ଏଟା। ଯୋଉମାନେ ଧର୍ମାନ୍ତୀକରଣ କରାଉଛନ୍ତି, ସେମାନେ ଜଣେ ଜଣେ ଜାରଜ।
ଏଇ ଭିଡ଼ିଓଟା କେବଳ ସେଇ ଯିଏକି ତପି ମିଶ୍ର ଆଉ ନାଲି ଗାମୁଛା, ଏଇ ଦୁଇ ଜଣଙ୍କ ପାଇଁ। ମୁଁ କୌଣସି ହିନ୍ଦୁ ଭାଇମାନଙ୍କୁ କହୁନାହିଁ। ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଆଉ ବାକି ମୁଁ କେଉଁ ହିନ୍ଦୁ ଭାଇମାନଙ୍କ ପାଇଁ କିଛି କହୁନାହିଁ। ଆଉ ଯେଉଁମାନେ ବିରୋଧ କରୁଛନ୍ତି, ସ୍ପେଶାଲ ସେମାନଙ୍କ ପାଇଁ ହେଲା। ଆଉ ଯଦି ଖରାପ ଲାଗିବ ବି ଲାଗିବ ଭାଇ, ମୁଁ କିଛି କହିପାରିବି ନାହିଁ। କାହିଁକି ନା ଆମେ ବି ବହୁତ ସହି ସହି ଆସିଲୁଣି, ବହୁତ ଦେଖିଲୁଣି। ତପି ମିଶ୍ର ଆଉ ନାଲି ଗାମୁଛା ଯେଉଁ ଭଳିଆ ଯେଉଁ ବାଇଟ୍ ଗୁଡ଼ା ଦଉଛନ୍ତି ସୋସିଆଲ ମିଡ଼ିଆରେ, ତ ସେଇଟା ଦେଖି ଦେଖି ଆମର ବି ମୁଣ୍ଡ ଖରାପ ହେଇଗଲାଣି। ଆଉ ବହୁତ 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 ହେଇଗଲାଣି। ଯେତେବେଳେ ଫିଲ୍ମ ପାଇଁ ପ୍ରମୋସନ୍ କଲେ, ପ୍ରମୋସନ୍ ଯଦି କଲା ହିସାବରେ କରିଥାନ୍ତେ ତ ଏତେ କିଛି ଆମକୁ କଷ୍ଟ ଲାଗିନଥାନ୍ତା। ତପି ମିଶ୍ର କହୁଛି, ଏତେ କିଛି କଷ୍ଟ ଲାଗିନଥାନ୍ତା। ସିଧା ଆସିଲା, ଯୀଶୁକୁ ତିନିଟା କଣ୍ଟାରେ ମରା ହେଲା, ସିଏ କ'ଣ ସର୍ବଧର୍ମ ରକ୍ଷା କରିପାରିବ? ତାପରେ କହିଲା କ'ଣ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୋତେ ଘୃଣା ଲାଗୁଛି। ତାପରେ କହିଲା କ'ଣ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୋଉଠି ଦେଖିବ ସେଇଠି ମାର। କାଇଁ, ତ ଘରେ ଆସି ମୁତି ଥିଲେ ଖ୍ରୀଷ୍ଟିଆନ ଲୋକମାନେ ନା କାହାକୁ ଖାଇବାକୁ ଦେଇଥିଲୁ? ଶଳା କୁକୁର, କାହାକୁ ଖାଇବାକୁ ଦେଇଥିଲୁ କିରେ ତପି ମିଶ୍ର? ତୁ କାହାକୁ ମାରିବା କଥା କହୁଛୁ, ତାକୁ କାହାକୁ ହାଣିବା କଥା କହୁଛୁ, ହୁଁ? ଏବେ କହୁଛୁ କ'ଣ ନା ଯୋଉଠି ଦେଖିବ ସେଇଠି ମାର। ତୋ ବାପା ଏମିତି ଶିଖେଇଥିଲା? ତୁ ପୁରା କହୁଛୁ ସନାତନୀ, ସନାତନୀ। ସନାତନୀ ମାନେ କ'ଣ? ସନାତନୀ ବୋଲି କେବେଠୁ ବାହାର କଲ ତମେ ସନାତନୀ କହିକି? ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ କହିକି ଥିଲା। ସନାତନୀ କେବେଠୁ ବାହାର କଲ ରେ ତମେ? ହାଁ, ହିନ୍ଦୁ ଧର୍ମରେ କେବେ ଏଇଭଳିଆ ଶିଖାଯାଏ ନାହିଁ। ଗୋଟେ ଧର୍ମକୁ ଆକ୍ଷେପ କରି କହିବା, ଗୋଟେ ଧର୍ମକୁ ଆଟାକ୍ କରିବା, ଏଇଭଳିଆ କେବେ ଶିଖାଯାଏ ନାହିଁ। ତମ ସନାତନୀ ଧର୍ମ ଏବେ ଯୋଉ ବାହାର କରିଛ ନୂଆରେ, ସେଇଠି ଶିଖାଯାଇଛି ଏଗୁଡ଼ା ସବୁ। ଆଉ ନା ଆଉ କହୁଛୁ କ'ଣ, ତପି ମିଶ୍ରକୁ ଯୀଶୁ ସ୍ୱପ୍ନରେ ଆସିକି ଦେଖାଦେଲା, ଦେଖା ସରି କହିଲା। କ'ଣ କ'ଣ କହିଲା? ହାଁ, କ'ଣ ଯୀଶୁ ଖ୍ରୀଷ୍ଟ କ'ଣ ଭାବୁଛୁ କ'ଣ ଯୀଶୁ ଖ୍ରୀଷ୍ଟକୁ? ହେଁ, ସେ କ'ଣ ଗଞ୍ଜେଇ ମାରିକି ସେ ସମାଧିରେ ଶୋଇଲା ଭଳିଆ ସେ ମହାଦେବ ଭଗବାନ ବୋଲି ଭାବୁଛୁ କି? ହେଁ, ମୁହଁରେ ଲାଜ ଲାଗୁନାହିଁ ରେ ଟିକେ ଏଭଳିଆ ମନ୍ତବ୍ୟ ଦେବାକୁ? ମିଛଟାରେ, ବେକାରଟାରେ, ଖାଲି ଖାଲିରେ ଆସିକି ଏଭଳିଆ ଫାଲତୁଟାରେ ବକିକିନି ଯାଉଛୁ ସୋସିଆଲ ମିଡ଼ିଆରେ। ହୁଁ, ଆଉ କହୁଛୁ କ'ଣ ନା ସୋସିଆଲ ମିଡ଼ିଆରେ ଆମର ଯେଉଁମାନେ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁଠି କାମ କରୁଥିବେ, ସେଇଠିକୁ ମୁଁ ଯିବି ନାହିଁ, ସେଇଠି ମୁଁ ଖାଇବି ନାହିଁ, ସେଇଠି ମୁଁ ପିଇବି ନାହିଁ, ଶୋଇବି ନାହିଁ, ରହିବି ନାହିଁ। ଆବେ, ତୋତେ କିଏ ଯାହା କହୁଛି, କିଏ ଖା କହୁଛି, କିଏ ମନା କରୁଛି? ହାଁ, ତୋ ବପା ଦେଶ ଏଇଟା? ତୋ ବପା ବନେଇଥିଲା ଦେଶକୁ? ହଁ, ମୂଳ ନିବାସୀ, ଜଙ୍ଗଲରେ ରହିବା ଲୋକ ଆମେ, ବୁଝିପାରୁଛୁ ତ? ଜଙ୍ଗଲରେ ରହିବା ଲୋକ। ଶଳା, ତୀର ଧରିକି ବାହାରିବୁ, ତମ ଭୁବନେଶ୍ୱର ଛାରଖାର ହେଇଯିବ। ଚୁପଚାପ ଅଛୁ ଭାଇ, ଚୁପଚାପ ରହିବାକୁ ଦେ। ଯୋଉ କାରଣ ପାଇଁ କଣ୍ଟ୍ରୋଭର୍ସି କରୁଛୁ, ସେଇ କାରଣ ପାଇଁ କଣ୍ଟ୍ରୋଭର୍ସି କର, ଠିକ ଅଛି। ଗୋଟେ ଧର୍ମକୁ ଆକ୍ଷେପ କରି ଯୋଉ ଭଳିଆ ତୁ କହୁଛୁ, ଗୋଟେ ଅନ୍ୟ ଧର୍ମକୁ ନେଇକି, ଗୋଟେ ଅନ୍ୟର ଯାହାକୁ ଆମେ ଆସ୍ଥା ରଖିକି ଆମେ ତାକୁ ପୂଜା କରୁଛୁ କି ପ୍ରାର୍ଥନା କରୁଛୁ, ତାକୁ ଯୋଉ ଭଳିଆ ତୁ କହୁଛୁ, ସେଇଟା କହିବାର ନଥିଲା। ସେମିତି କୋଉ ଆମର ଯଦି ଖ୍ରୀଷ୍ଟିଆନ ପିଲା କହିଥାନ୍ତା ନା, ଖ୍ରୀଷ୍ଟିଆନ ପିଲା ହଉ କି ମୁସଲିମ ପିଲା, ଶଳା ଏଇ ପର୍ଯ୍ୟନ୍ତ ତ ପୁରା ମହାଭାରତ ହେଇଥାନ୍ତା। ହେଁ, ଓଡ଼ିଶାରେ ପୁରା ମହାଭାରତ ହେଇଥାନ୍ତା, ଜାଣିଛୁ? ଚୁପଚାପ ଅଛୁ ଆମେ। ଚୁପଚାପ ଏଇଥିପାଇଁ ଅଛୁ କି ଆମକୁ ସେଇଭଳିଆ ଶିକ୍ଷା ଦିଆ ହିଁ ଯାଏ ନାହିଁ, ଠିକ ଅଛି ନା? ଆମକୁ ବାଇବେଲର ସେଇଭଳିଆ ଶିକ୍ଷା ହିଁ ଦିଆଯାଏ ନାହିଁ, ସେଇଥିପାଇଁ ଚୁପଚାପ ଅଛୁ। କିନ୍ତୁ ଅଧିକରୁ ଯଦି ଅଧିକ ହେଲା ତ ନିଜର ସେଲ୍ଫ ଡିଫେନ୍ସ, ଆପଣ ତ ତମେ ତ ଜାଣିଥିବ, ନିଜର ସେଲ୍ଫ ଡିଫେନ୍ସ ପାଇଁ ବାହାରିବୁ ଆଉ ବାଧ୍ୟ ହେଇକି, ଠିକ ଅଛି ନା? ସେତେବେଳେ ଜାଣିପାରିବ ଆଉ ମୂଳ ନିବାସୀର ପାୱାର କେତେ। ସେଥିପାଇଁ କହୁଛି ତପି ମିଶ୍ର, ବାଇଟ୍ ଯଦି ଦଉଛୁ ଦେ, ଖ୍ରୀଷ୍ଟିଆନ ଖିଲାପ ଦଉଛୁ ଦେ, ଖ୍ରୀଷ୍ଟିଆନ ମାନଙ୍କ ଖିଲାପ ଦଉଛୁ ଦେ, କିନ୍ତୁ ଭଲରେ ଭାବି ଚିନ୍ତିକି ଦେ। ବହୁତ କଥା କହୁଛୁ, କହୁଛୁ ଖ୍ରୀଷ୍ଟିଆନ ମାନେ ଗୁଅଖିଆ, ଘୁଷୁରୀ। ତୁ ଜାରଜ ପିଲା କହୁଛୁ, କାହାକୁ କହୁଛୁ ଜାରଜ ପିଲା? ଜାରଜ କାହାକୁ କୁହାଯାଏ ଜାଣିଛୁ ନା ଭଲ ଭାବରେ? ହଁ, ଜାରଜ ତାକୁ କୁହାଯାଏ ଯାହାର କି ହଜାରଟା ବାପା ଥିବେ। ଆମେ ଭାଇ ଜଣକୁ ଜାଣିଛୁ, ଯୀଶୁ ଖ୍ରୀଷ୍ଟ। ଆମେ ଜଣକୁ ଜାଣିଛୁ, ତାକୁ ଆମେ ପୂଜା କରୁଛୁ, ପ୍ରାର୍ଥନା କରୁଛୁ। ଆମେ ତାକୁ ଯାହା କରିବା କଥା, ଆମର ଯାହା ପ୍ରୋବ୍ଲେମ୍ ହେଉଛି ଆମେ ତାହାକୁ ଜଣାଉଛୁ, ଆମେ ଆଉ ଅଲଗା କାହାକୁ ଜଣାଉନୁ। କିନ୍ତୁ ତମର କେତେଟା ଦେବାଦେବୀ? ହଁ, ଗଣିଲେ ପୁରା ଗୋଟେ ଅଲଗା ଦେଶର ଲୋକ ଯେତିକି ଜନସଂଖ୍ୟା ଅଛନ୍ତି, ସେତିକି ଜନସଂଖ୍ୟାର ଦେବାଦେବୀ ଏଇଠି ଅଛନ୍ତି। ହଁ, ତମେ କାହାକୁ ପୂଜା କରୁଛ?
କାହାକୁ ଜଣକୁ ତ ଗୋଟେ ପୂଜା କର, ଯିଏ ତମର ସହାୟ ହବ। ହଁ, କାହାକୁ କହୁଛୁ ଏ କଥା ଗୁଡ଼ାକ? ଚୁପଚାପ ଅଛୁ ଭାଇ, ଚୁପଚାପ ରହିବାକୁ ଦେ, ଶାନ୍ତିରେ ରହିବାକୁ ଦେ। କନ୍ଧମାଳ ଦଙ୍ଗାରେ ତୁ ଯୋଉ କହୁଛୁ ଲକ୍ଷ୍ମଣାନନ୍ଦକୁ କିଏ ମାରିଛି, କ'ଣ ଖ୍ରୀଷ୍ଟିଆନ କମ୍ୟୁନିଟି ମାରିଛନ୍ତି, ତାକୁ ଇଏ କରିକି ମାରିଛନ୍ତି, ପ୍ଲାନିଂ କରିକି, ତ ଦେଖା ନା, ଦେଖା ନା କିଏ ମାରିଛି, କ'ଣ କରିଛି, ଦେଖା, ଧରିକି ଆଣେ, ତୋ ପାଖକୁ ନେଇକି ଆ। ତୁ ତ ଜାଣିଥିବୁ ନା, ସେଥିପାଇଁ ମନ୍ତବ୍ୟ ଗୁଡ଼ା ଦଉଛୁ। କିଏ ମାରିଛି, କ'ଣ କରିଛି, ତାକୁ ଆଣେ, ତୋ ପାଖକୁ ନେ, ତାକୁ ପୋଲିସ ଅଛନ୍ତି, ପୋଲିସ ହାୱାଲା କରିଦେ, କୋର୍ଟ ଚାଲାଣ କରେ, ତାପରେ ଜଣା ପଡ଼ିବ କିଏ ସେଇଟା। ତୁ ଆସୁଛୁ ଗୋଟେ ଅନାସନା ବକି ଦେଇକି ପଳଉଛୁ ନାଇଁ? ଖ୍ରୀଷ୍ଟିଆନ ବିରୁଦ୍ଧରେ ଏତେ ଫାଲତୁ ଫାଲତୁ କଥା ଗୁଡ଼ା କହୁଛୁ। ହଁ, ଏମିତି ଯଦି ଆମେ କହିଥାନ୍ତୁ ନା, ତ ଏବେ ଯାଏଁ ତମେ ମାନେ ଚୁପଚାପ ବସି ନଥାନ୍ତ, ବୁଝିଲ? କାତି କୁରାଡ଼ି ଠେଙ୍ଗା ବାଡ଼ି ଧରିକି ବାହାରିଥାନ୍ତ ମାରିବା ପାଇଁ। କିନ୍ତୁ ଆମେ ସେମିତି ନାହିଁ। କନ୍ଧମାଳ ଫାଇଲ୍ସ ଆସିବ ବୋଲି କହୁଛୁ ତ? ଆରେ ଭାଇ, ଷ୍ଟୋରି ତ ଯିଏ ବି ଲେଖିକି ବନେଇ ଦିଏ ସେଇଟା ହେଲା ପସିବଲ୍। ଯୋଉଟା ହଉନଥିବ ସେଇଟାକୁ ବି ପସିବଲ୍ କରିହେବ ଫିଲ୍ମରେ, ଯେମିତିକି ସନାତନୀ ଫିଲ୍ମରେ କରାହେଇଛି। ସେଇଠି କରାହେଇଛି କ'ଣ, ସମ୍ବିତ ଡାଇଲଗ୍ ମାରୁଛି ସେଠି ପାଷ୍ଟରକୁ। ଆସି ସେମାନେ ଆଦିବାସୀ ଗାଁକୁ ଆସିଲା ବେଳେ ସେମାନଙ୍କ ପାଖରେ ଥିଲା ଜମି ବାଡ଼ି ସବୁ କିଛି ଥିଲା, କିନ୍ତୁ ଏବେ ପାଷ୍ଟରର ବାଇବେଲ ତା ପାଖରେ ଅଛି, କିନ୍ତୁ ଜମି ବାଡ଼ି ପାଷ୍ଟରର ପାଖରେ ଅଛି। କୋଉଠି ହେଇଛି ଏଇଟା? କୋଉଠି ହେଇଛି ଦେଖିଛ? ଦେଖିଛ? ଯଦି ଦେଖିଛ ତ ଧରିକି ଆସ, ତାକୁ ଥାନାରେ ଜିମା ଦିଅ। ଯଦି ପ୍ରୁଫ୍ ଅଛି, ଆଣିକି ଥାନାରେ ଜିମା ଦିଅ। ଆଉ କହୁଛି ଜାରଜ ପିଲା। ଜାରଜ ପିଲା କାହାକୁ କୁହାଯାଏ, ଏଇଟା ଭଲ ଭାବରେ ମୁଁ କହିଲି, ହଜାରଟା ବାପାର ପିଲା। ଠିକ ଅଛି, ଆମେ ତମ ଭଳିଆ ନାଇଁରେ ପୁଅ। ହେଁ, ମହାକୁମ୍ଭ ପ୍ରୟାଗରାଜରେ କ'ଣ ଚାଲିଛି ବର୍ତ୍ତମାନ ଜାଣିଛୁ ନା ନାଇଁ? ହଁ, ମହାକୁମ୍ଭ, ମହାକୁମ୍ଭରୁ ଯା ଦେଖିବୁ ସେଠି କେତେ ବାବା କେତେ କ'ଣ ଲୋକ ଆସୁଛନ୍ତି ସେଠି। ଲଙ୍ଗଳା ହେଇକି ନାଗା ସାଧୁ ଗୁଡ଼ାକ କ'ଣ ନଙ୍ଗଳା ହେଇକି କୋଉମାନେ ରହୁଛନ୍ତି ରେ ନଙ୍ଗଳା ହେଇକି? ହଁ, କାଇଁ ତମ ଭଗବାନ ମାନଙ୍କର ତ ଏକ୍ସପୋଜ କରୁନୁ, ସେମାନଙ୍କର ଏକ୍ସପୋଜ କରେ। ତମ ଭଗବାନ ମାନଙ୍କ ବିଷୟରେ କହ। ଖ୍ରୀଷ୍ଟିଆନ ଲୋକମାନେ ଯୋଉ ଜିନିଷ ୟୁଜ୍ କରୁଛନ୍ତି ସେଇଟା ବି ୟୁଜ୍ କରିବାକୁ ନାହିଁ। ଆରେ ଶୁଣ ତପି ଘୁଷୁରୀ, Mobile, laptop, computer, TV, A to Z ଯୋଉଟା ଏଇଟା ଆମେ ପିନ୍ଧିଛୁ କପଡ଼ା, ତୁ ଯୋଉ ଜ୍ୱର ହେଲେ ଯାଉଛୁ ମେଡ଼ିକାଲ, ହେଁ, ଯୋଉଟା ଗାଡ଼ି ଚଲଉଛୁ କାର୍, ସବୁ ସେଇ ଖ୍ରୀଷ୍ଟିଆନ ମାନଙ୍କର ଦିନ। ସେମାନେ ଦେଇଛନ୍ତି ଏଇଟା ଯାକ, ସେମାନେ ବନେଇଛନ୍ତି, ବୁଝିଲୁ ତ? ଓକାତରେ ରହ ଭାଇ, ଓକାତରେ ରହ, ହେଲା? ତୁ ତ ଓକାତରେ ରହ, ଓକାତରେ ଥାଇ କଥାବାର୍ତ୍ତା କରେ, ଆଲତୁ ଫାଲତୁ କହନା। ହେଁ, ଆମେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଚାହୁଁଛୁ, କାହା ସହିତ ଝଗଡ଼ା ନ ହେଇକି, ଝଗଡ଼ା ଝାଟି ନ ହେଇକି ଶାନ୍ତି ଶୃଙ୍ଖଳା ରହିବା ପାଇଁ ଚାହୁଁଛୁ, ତ ଶାନ୍ତି ଶୃଙ୍ଖଳା ରହିବାକୁ ଦେ, ଠିକ୍ ଅଛି ନା? ବହୁତ ହେଇଗଲାଣି, ବହୁତ କଥା କହୁଛୁ। କେତେବେଳେ ଲାଇଭ୍ ଆସିକି କହୁଛୁ ମୁଁ ଭଗବାନ ମୋତେ, ଯୀଶୁ ଖ୍ରୀଷ୍ଟ ମୋତେ ସ୍ୱପ୍ନରେ ଦେଖାଦେଲେ। କେତେବେଳେ କହୁଛୁ ବାଇବେଲରେ ଲେଖା ହେଇଛି ଗୁଅ ଖାଏ। କୋଉଠି ଲେଖା ହେଇଛି? ହେଁ, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଛୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରୁଛୁ, ଖ୍ରୀଷ୍ଟିଆନ ଜିନିଷକୁ ଘୃଣା କରୁଛୁ, ଆଉ ଇଂଲିଶରେ ପାଠ ପଢୁଛୁ, ଇଂଲିଶରେ କହୁଛୁ। ତୋର ଏଇ ଚ୍ୟାନେଲଟା ଅଛି ଯୋଉଟା ତପି ଟକ୍ କହିକି, ତ କାହିଁ ସେଇଟା ସାଂସ୍କ୍ରିଟରେ ଲେଖିଲୁନୁ? ହେଁ, ଇଂଲିଶରେ କ'ଣ ପାଇଁ ଲେଖିଛୁ? ବେଧ ଛୁଆ, ଓକାତରେ ରହ। ଆମେ ଖ୍ରୀଷ୍ଟିଆନ। ତମେ କହୁନ କି 2 ବସ୍ତା ଚାଉଳ ଦେଇକି ଏମାନଙ୍କୁ ଖ୍ରୀଷ୍ଟିଆନକୁ କନଭର୍ଟ କରୁଛନ୍ତି ବୋଲି? ଭାଇ, ଚାଉଳ ତ ସରକାର ବି ଦେଉଛି, 5 କିଲୋ ରାସନ। ଆମେ ବାହାରକୁ ଆସିକି ଖଟିକି ଖାଉଛୁ, ଠିକ୍ ଅଛି? ଆଲତୁ ଫାଲତୁ କହନା ଭାଇ। ତୁ ତୋର ବିଜନେସ୍ କରୁଛୁ, ବିଜନେସ୍ କର। ଆଉ ଯଦି ବାଇଟ୍ ଦେଉଛୁ, ବାଇଟ୍ ଠିକ୍ ସେ ଦେ। ବେଫାଲତୁରେ ନାଇଁ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବଦନାମ କରେ ନା, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବେଫାଲତୁ କିଛି କହନା। ଆଗେ ବାଇବେଲ ରିଡ୍ କରେ, ତାପରେ କହିବୁ, ହେଲା? ଫାଲତୁଟାରେ ନିଜ ଅକାତକୁ ଦେଖାନା। ତ ଅକାତ ସବୁ ଦେଖି ସାରିଲୁଣି ଆମେ, ହେଲା? ତୁ କେମିତିକିଆ ଲୋକ। ଗର୍ଜିବା ମେଘ ବର୍ଷେ ନାହିଁ, ବୁଝିପାରୁଛୁ ନା? ତ ବେଶୀ ଗର୍ଜେ ନା, ଗର୍ଜିଲେ କିଛି ହେବନି, ବର୍ଷା ହେବ ନାହିଁ ହେଲେ। ହେଁ, ସେଥିପାଇଁ ଔକାତରେ ରହ, ହେଲା? ଖ୍ରୀଷ୍ଟିଆନ ଲୋକଙ୍କ ବିଷୟରେ ଆନାପ ସନାପ କିଛି କହନା। ଯଦି ତୋତେ ଡାଉଟ୍ ଲାଗୁଛି କ'ଣ ଆଉ ନାଇଁ ଏ ଜାଗାରେ ଇଏ କରାହେଉଛି, ସିଏ କରାହେଉଛି, ପୋଲିସ ଜିମାରେ ଦେଇଦିଅ, କିଛି ଅସୁବିଧା ନାହିଁ। ଚାହେ ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ମୁସଲମାନ ହଉ, ଠିକ୍ ଅଛି ନା? ଆଉ ଗୋଟେ ଧର୍ମର ଭଗବାନଙ୍କ ବିଷୟରେ ଯଦି କହିବ ନା, ତ ଭଲ ହେବ ନାହିଁ। ବହୁତ ଶୁଣି ଶୁଣି ଆସିଲୁଣି, ବହୁତ ଦେଖିଲୁଣି ତ କଥା।
ଦି ଜଣଙ୍କ ପାଇଁ ୱାର୍ଣ୍ଣିଂ ଏଇଟା, ନାଲି ଗାମୁଛାକୁ ଆଉ ତପିକୁ। ହେଲା,